ଜୟ ମା ଲକ୍ଷ୍ମୀ। ମହାଲକ୍ଷ୍ମୀ ଅଷ୍ଟକର ସପ୍ତମ ପଦ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଏହି ପଦରେ ଜୀବନର ଗୋଟିଏ ଗୁପ୍ତ ରହସ୍ୟ ରହିଛି। ଏଠାରେ ମହାଲକ୍ଷ୍ମୀଙ୍କୁ ପରମ ବ୍ରହ୍ମ, ପରମ ଶକ୍ତି ବା ସୁପ୍ରିମ୍ ନେଚର ଭାବେ ସ୍ତୁତି କରାଯାଇଛି। ପଦ୍ମାସନ ସ୍ଥିତ ଦେବୀ ମହାଲକ୍ଷ୍ମୀଙ୍କୁ ବୁଝିବାକୁ ହେଲେ ପ୍ରଥମେ ପ୍ରସ୍ଫୁଟିତ ପଦ୍ମକୁ ଆଗେ ବୁଝିବାକୁ ପଡ଼ିବ। ଆମ ଶରୀରରେ 7ଟି ଏନର୍ଜି ପଏଣ୍ଟ ବା ଚକ୍ର ରହିଛି। କୁଣ୍ଡଳିନୀ ଶକ୍ତି ଆକ୍ଟିଭେଟ୍ ହେଲେ ପ୍ରତ୍ୟେକ ଚକ୍ରରେ ପଦ୍ମଟା ଫୁଟି ଫୁଟି ଯାଏ। ଏହା ସବୁଠୁ ଗୂଢ଼ ରହସ୍ୟ ଆମ ଜୀବନର। ଏହାକୁ ମୁଁ ଅନ୍ୟ ଏକ ଭିଡ଼ିଓରେ ଡିଟେଲରେ କହିବି। ମୂଳାଧାର ଚକ୍ରରୁ ଏନର୍ଜି ଯେତେବେଳେ ଯିବ, ପଦ୍ମ ରୂପରେ ଏହା ବିକଶିତ ହୋଇ ହୋଇ କ୍ରାଉନ୍ ଚକ୍ର ବା ସହସ୍ରାର ଚକ୍ରରେ ପହଞ୍ଚିବ। ସେତେବେଳେ ଏଥିରେ ସହସ୍ର ଦଳ ବା ଥାଉଜେଣ୍ଡ ପେଟାଲରେ ପଦ୍ମ ପ୍ରସ୍ଫୁଟିତ ହେବ। ମହାଲକ୍ଷ୍ମୀ ସେହି ପଦ୍ମରେ ଅବସ୍ଥିତ ହୁଅନ୍ତି। ସେ ହିଁ ପରମ ବ୍ରହ୍ମ ସ୍ୱରୂପା ପରମେଶୀ, ଅର୍ଥାତ୍ ପରମ ଈଶ୍ୱରୀ, ଜଗତର ମା ମହାଲକ୍ଷ୍ମୀ। ସେହି କୁଣ୍ଡଳିନୀ ଶକ୍ତି ସ୍ଥିତ ପରମବ୍ରହ୍ମ ସ୍ୱରୂପା ଜଗତ ମାତା ମହାଲକ୍ଷ୍ମୀଙ୍କୁ ମୋର କୋଟି କୋଟି ପ୍ରଣାମ।